Hello everyone, welcome to Shanti Pathshala. ଆଜି ମୁଁ ଆପଣଙ୍କ ପାଇଁ ନେତାଜୀ ଜୟନ୍ତୀ ଉପରେ ଏକ ଲେଖା ପ୍ରସ୍ତୁତ କରିଛି। ତେବେ ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଜୀବନ ସାର୍ଥକ ନୁହେଁ ଶତବର୍ଷ ମାସେ, ଜୀବନ ସାର୍ଥକ ସିନା ମୁହୂର୍ତ୍ତ ପ୍ରକାଶେ। ଆପଣା ପାଇଁ ବଞ୍ଚି ରହନ୍ତି ସାଧାରଣ ମଣିଷ, ମାତ୍ର ପର ପାଇଁ, ଦେଶ ଓ ଜାତି ପାଇଁ ଜୀବନ ଉତ୍ସର୍ଗ କରୁଥିବା ମଣିଷ ହେଉଛନ୍ତି ମହାମାନବ। ମାତୃଭୂମିର ସ୍ୱାଧୀନତା ପାଇଁ ଯେଉଁ କେତେଜଣ ମହାନ ବିଭୂତି ଏ ଦେଶ ମାଟିରେ ଜନ୍ମଲାଭ କରି ଜୀବନକୁ ଜଳାଞ୍ଜଳି ଦେଇଥିଲେ, ସେମାନଙ୍କ ମଧ୍ୟରେ ବିପ୍ଳବୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମ ସର୍ବଦୌ ସ୍ମରଣୀୟ। ସେ ଥିଲେ ପ୍ରକୃତରେ ଭାରତର ଲେନିନ୍। କଟକର ଓଡ଼ିଆ ବଜାରରେ 1897 ମସିହା ଜାନୁଆରୀ 23 ତାରିଖଟି ଥିଲା ନିହାତି ସ୍ମରଣୀୟ। ଖ୍ୟାତିନାମା ଓକିଲ ଜାନକୀନାଥ ବୋଷ ଏବଂ ମାତା ପ୍ରଭାବତୀ ଦେବୀଙ୍କ ନବମ ସନ୍ତାନ ରୂପେ ସେ ଜନ୍ମଲାଭ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିବା ପରି ଶୈଶବରୁ ହିଁ ସୁଭାଷଙ୍କ ସୁବାସ ସର୍ବତ୍ର ବିକଶିତ ହେଲା। ବାଲ୍ୟକାଳରୁ ସେ ଥିଲେ ମେଧାବୀ। ସେ କଟକର ପ୍ରୋଟେଷ୍ଟାଣ୍ଟ ସ୍କୁଲରୁ ପାଠପଢ଼ା ଆରମ୍ଭ କଲେ। ଏହାପରେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଅଧ୍ୟୟନ କଲେ। ଏହି ସମୟରେ ସେ ସ୍ୱାମୀ ବିବେକାନନ୍ଦ, ଶ୍ରୀରାମକୃଷ୍ଣ ପରମହଂସଙ୍କର ଲିଖିତ ପୁସ୍ତକଗୁଡ଼ିକୁ ଅଧ୍ୟୟନ କରିବାର ସୁଯୋଗ ପାଇ ଗଭୀର ଭାବେ ଅନୁପ୍ରାଣିତ ହୋଇଥିଲେ। ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସୁଭାଷ 1913 ମସିହାରେ କଲିକତାରେ ଆଇଏ ପଢ଼ିଲେ। 1919ରେ ବିଏ ପାସ୍ କରିବା ପରେ ଆଇସିଏସ୍ ପଢ଼ିବା ପାଇଁ ତାଙ୍କ ପିତା ତାଙ୍କୁ ବିଲାତ ପଠାଇଦେଲେ। ଏଥିରେ ସଫଳତା ପୂର୍ବକ ସୁଭାଷ ସରକାରୀ ଚାକିରି ଲାଭ କଲେ। ମାତ୍ର ତାହା ପ୍ରତ୍ୟାଖ୍ୟାନ କରି ସେ ସ୍ୱଦେଶ ମାଟିକୁ ପ୍ରତ୍ୟାବର୍ତ୍ତନ କଲେ। ଏହାପରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପରିଚାଳିତ ଥିବା ଅସହଯୋଗ ଆନ୍ଦୋଳନରେ ଅଂଶଗ୍ରହଣ କଲେ। ଏଥିପାଇଁ ସେ ବହୁତ ବାର କାରାବରଣ କରିଛନ୍ତି। ତଥାପି ନିର୍ଭୀକ ଭାବେ ସେ ବିଚଳିତ ନ ହୋଇ 1930ରେ ଲବଣ ସତ୍ୟାଗ୍ରହରେ ଯୋଗଦେଲେ। ପୋଲିସ ଲାଠିମାଡ଼ରେ ସେ କ୍ଷତବିକ୍ଷତ ହୋଇଥିଲେ। ସେ 1939 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ରୂପେ ନିର୍ବାଚିତ ହେଲେ। ମାତ୍ର ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିର ଘୋର ବିରୋଧ କରି ଗାନ୍ଧୀବାଦୀଙ୍କ ଚାପରେ ଏଥିରୁ ଇସ୍ତଫା ଦେଇ ଏକ ନୂତନ ଦଳ ଗଠନ କଲେ, ଯାହାଦ୍ୱାରା ଫରୱାର୍ଡ଼ ବ୍ଲକ ଜନ୍ମଲାଭ କଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର କଥା। ସେ ଏକ ଭିନ୍ନ ଚିନ୍ତା ନେଇ ଭାରତ ଛାଡ଼ି ଜର୍ମାନ ଚାଲିଗଲେ। ସେଠାରେ ବନ୍ଦୀ ଭାରତୀୟ ସେନାଙ୍କୁ ନେଇ ଆଜାଦ ହିନ୍ଦ ଫୌଜର ଗଠନ କଲେ। ଏଣିକି ସୁଭାଷଙ୍କୁ ଲୋକେ ନେତାଜୀ ଭାବେ ଜାଣିବାକୁ ପାଇଲେ। ନେତାଜୀ ଥିଲେ ପ୍ରକୃତରେ ବିପ୍ଳବୀ। ସେ ଭାରତକୁ ସ୍ୱାଧୀନ କରିନଥିଲେ ସତ, କିନ୍ତୁ ସ୍ୱାଧୀନତା ସଂଗ୍ରାମକୁ ତ୍ୱରାନ୍ୱିତ କରିଥିଲେ। ଭାରତୀୟଙ୍କୁ ଉଦ୍ବୋଧନ ଦେଇ ସେ କହୁଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। 1945 ମସିହା ଅଗଷ୍ଟ ମାସରେ ଜାପାନ ଯିବାବେଳେ ଏକ ବିମାନ ଦୁର୍ଘଟଣାରେ ସେହି ମହାନ ବ୍ୟକ୍ତି ପ୍ରାଣ ହରାଇଛନ୍ତି ବୋଲି ଟୋକିଓ ବେତାରରେ ଘୋଷଣା ହେଲା। ସେହି ଦୁଃଖଦ ଘଟଣା ଶୁଣି ସାରା ଭାରତ ସ୍ତମ୍ଭୀଭୂତ। ଧୂପ ଲିଭିଯାଏ, କିନ୍ତୁ ତାର ସୁଗନ୍ଧରେ ସମୀରଣ ହୋଇଯାଏ ସୁଗନ୍ଧିତ। ସେହିପରି ନେତାଜୀ ନିଜର ତ୍ୟାଗ, ସାହସ, ଧୈର୍ଯ୍ୟ, ଦେଶପ୍ରେମ, ବୀରତ୍ୱ ଓ ସେବା ମନୋଭାବ ପାଇଁ ସେ ଚିର ଅମର ହୋଇ ରହିଗଲେ।